ବିଧବା ହେବା ପାଇଁ ସିନ୍ଦୁର ନାଇଥିଲା। ଅଦିନିଆ ବର୍ଷାଟା ବାହାରେ ମନଖୋଲି ନିଗାଡ଼ି ଦେଇଥାଏ ମନର କୋହକୁ। ଝରକା ପାଖରେ ଚା କପ୍ଟା ଧରି ଏକଲୟରେ ଚାହିଁ ରହିଥାଏ ମୁକ୍ତା। ବର୍ଷାକୁ ସେ ଖୁବ୍ ଭଲପାଏ ତା ପିଲାଟି ଦିନରୁ। ଅନ୍ଧାରିଆ କଳା ବାଦଲ ଉହାଡ଼ରେ ଝାପ୍ସା ହେଇ ଆସୁଥାଏ ବର୍ଷାର ଧାରା ସବୁ। ହଠାତ୍ ବାଜି ଉଠିଲା କଲିଂ ବେଲ୍। ଏଇ ସମୟରେ କିଏ ଆସିଲା ବୋଲି ଭାବି କୌତୂହଳ ସହ କବାଟ ଖୋଲିଲା ମୁକ୍ତା। କବାଟଟା ଖୋଲୁ ଖୋଲୁ ସ୍ଥାଣୁ ପାଲଟିଗଲା ସେ। ନିଜ ଆଖିକୁ ନିଜେ ବିଶ୍ୱାସ କରିପାରୁନଥାଏ ମୁକ୍ତା। ସାମ୍ନାରେ ରଜତ, ରଜତ ପାଣିଗ୍ରାହୀ। ତା ଜୀବନରେ ଗୋଟେ ଅଧୁରା ଅଧ୍ୟାୟ, ଯାହାକୁ ଦିନେ ସେ ଭଲ ପାଉଥିଲା ପାଗଳୀଙ୍କ ପରି। ବାହାନା ଯୋଗାଡ଼ୁଥିଲା ଥରୁଟେ ଦେଖିବା ପାଇଁ, ମରୁଥିଲା ଥରେ କଥା ହେବା ପାଇଁ। ରଜତକୁ ପ୍ରଥମ ଥର ପାଇଁ ଦେଖିଥିଲା ତା କଲେଜ କ୍ୟାଣ୍ଟିନରେ। 6 ଫୁଟ ଉଚ୍ଚତା, ଚଉଡ଼ା ଛାତି, ସାବନା ରଙ୍ଗ ଆଉ ଲମ୍ବା ନାକ ସାଙ୍ଗକୁ ତାର କଥା ହବାର ଢଙ୍ଗ ତାକୁ ଖୁବ୍ ଆକର୍ଷଣ କରିଥିଲା। ପ୍ରଥମ ଦେଖାରେ ହିଁ ହୃଦୟ ଭିତରେ ସଂଗପି ଦେଇଥିଲା ଜାଗାଟିଏ। ବନ୍ଧା ପକେଇ ଦେଇଥିଲା ତା ନିଦ, ହଜେଇ ଦେଇଥିଲା ତା ମନ ରଜତ ପାଖରେ। ରଜତ ଓ ମୁକ୍ତା ଉଭୟ ସ୍ନାତକୋତ୍ତର ଶିକ୍ଷାର୍ଥୀ ଥିଲେ। ପ୍ରଥମେ ବନ୍ଧୁତାର ହାତ ବଢ଼େଇଥିଲା ମୁକ୍ତା। ବାସ୍, ସେଇଦିନଠାରୁ ଦୁହେଁ ପାଲଟି ଯାଇଥିଲେ ଭଲ ବନ୍ଧୁ। ମୁକ୍ତା ଗୁନ୍ଥି ଚାଲିଥିଲା ସପନ ସବୁ ଆଶାର ସୂତାଖଣ୍ଡରେ। ଏମିତି ବିତି ଚାଲିଲା ସମୟ। କଲେଜ ସରିବାକୁ ଆଉ ମାତ୍ର କେତେ ଦିନ ବାକି ଥାଏ। ହେଲେ ମୁକ୍ତା କହିପାରି ନଥାଏ ନିଜ ମନର କଥା। କେମିତି କହିବ, କୋଉଠୁ ଆରମ୍ଭ କରିବ ଭାବି ସେଦିନ ରାତିସାରା ନିଦ ନଥାଏ ମୁକ୍ତାକୁ। ଯେମିତି ହେଲେ କାଲି ସକାଳେ ସେ ରଜତକୁ ଖୋଲି କହିବ ତା ମନ କଥା। ସକାଳର ଅପେକ୍ଷାରେ ମସଗୁଲ ହେଇ କଡ଼ ଲେଉଟେଇ ରାତିଟାକୁ ଯେ କୌଣସି ମତେ କାଟିଦେଲା ଭାରି କଷ୍ଟରେ। ସକାଳୁ ନିଜକୁ ଆଇନାରେ ଦୁଇ ଚାରିଥର ଦେଖି ନିଜକୁ ସଜେଇ ବାହାରିଗଲା ରଜତ ସହ ଦେଖା କରିବା ପାଇଁ। ଡର, ଲାଜ ଆଉ ଭୟକୁ ଛାଡ଼ି ତଳେ ଚାପି ସବୁ ସାହସ ଜୁଟେଇ ଏକ ନିଶ୍ୱାସରେ ମନକଥା ଖୋଲି କହିଦେଲା ମୁକ୍ତା। ରଜତ କିନ୍ତୁ ସିଧାସଳଖ ଭାବେ ପ୍ରତ୍ୟାଖ୍ୟାନ କରିଥିଲା ମୁକ୍ତାର ପ୍ରେମ ନିବେଦନକୁ। ତା ଛଡ଼ା ତା ଘରେ ବି ଅନାଥ ଆଶ୍ରମର ଝିଅକୁ ବୋହୂ କରିବାକୁ କେହି ରାଜି ହେବେନି ବୋଲି ସ୍ପଷ୍ଟ ଭାବରେ ଜଣେଇ ମଧ୍ୟ ଦେଇଥିଲା। ବାସ୍, ମୁକ୍ତାର ପାଦତଳୁ ଖସି ଯାଇଥିଲା ମାଟି। ଆଖିରେ ବୋଲ ମାନୁନଥିଲା ଲୁହ। ମନରେ ଭରି ଆସୁଥିଲା ନିଜକୁ ଘୃଣା କରିବା ପାଇଁ ଆଉ ଗୋଟିଏ କାରଣ। ଦ୍ୱିତୀୟ ଥର ପାଇଁ ରଜତକୁ କୌଣସି ପ୍ରଶ୍ନ ନ ପଚାରି ବାଟ ଭାଙ୍ଗି ଚାଲିଯାଇଥିଲା ମୁକ୍ତା। ନୂଆ ସମ୍ପର୍କଟା ସୃଷ୍ଟି ହେବା ଆଗରୁ ହିଁ ସମାଧି ନେଇଥିଲା ପୁରୁଣା ସମ୍ପର୍କ। ଏଇଠି କବର ନେଇଥିଲା ତାଙ୍କ ବନ୍ଧୁତ୍ୱ। ଅଲଗା ହୋଇଯାଇଥିଲା ଉଭୟଙ୍କ ରାସ୍ତା। ରଜତ ଯଦିଓ ଅନେକ ଥର ଚେଷ୍ଟା କରିଥିଲା ବନ୍ଧୁତା ରକ୍ଷା କରିବା ନିମନ୍ତେ, ହେଲେ ମୁକ୍ତା କୌଣସି ସୁଯୋଗ ଦେଇନଥିଲା। ଶେଷ ପରୀକ୍ଷାଟା ସରିବା ପରେ ଉଭୟ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହିଲେ। ରଜତ ମଧ୍ୟ ରୂପବତୀ ଆଉ ଗୁଣବତୀ ଝିଅଟିଏ ଦେଖି ସଂସାର ବଢ଼େଇ ସାରିଥିଲା। ମାତ୍ର ମୁକ୍ତା ରହିଯାଇଥିଲା ଏକା, ଆଉ ତା ଏକଲାପଣ ତାକୁ ଗ୍ରାସ କରିସାରିଥିଲା ଚାରିପଟୁ। ହଠାତ୍ ରଜତ ପ୍ରଶ୍ନରେ ପ୍ରକୃତିସ୍ଥ ହେଲା ମୁକ୍ତା। ଭିତରକୁ ଆସିବାକୁ କହିବନି ମୁକ୍ତା? ହଁ ହଁ, ଆସ ରଜତ, ବସ। ପୁଣି କୋଠରୀ ଭିତରେ ଛାଇଗଲା ଅଜବ ନିସ୍ତବ୍ଧତା। ରଜତ ନିସ୍ତବ୍ଧତାକୁ ଭାଙ୍ଗିବାକୁ ଯାଇ ନିଜ ଆଡ଼ୁ କଥା ଆରମ୍ଭ କଲା। କେମିତି ଅଛ ମୁକ୍ତା? ମୋତେ ମନେ ରଖିଛ ନା ଭୁଲିଗଲଣି? ମୋତେ କ୍ଷମା କରିଦିଅ ମୁକ୍ତା। ମୁଁ ଅତୀତ ଘଟଣା ପାଇଁ ଲଜ୍ଜିତ। ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି ମୁକ୍ତା। ସବୁକିଛି ଭୁଲିଯାଅ। ଦୀର୍ଘଶ୍ୱାସ ପକେଇ ମୁକ୍ତା ଆରମ୍ଭ କଲା, କେତେ ସହଜରେ କହିଦେଲ ରଜତ ସବୁକିଛି ଭୁଲିଯିବା ପାଇଁ। ଭୁଲିବା ଏତେ ସହଜ ହେଇଥିଲେ ମୁଁ ଆଜି ତୁମ ପରି ସଂସାର କରି ସୁଖର ଜୀବନଟିଏ ବିତେଇଥାନ୍ତି। ଏମିତି ସାରା ଜୀବନ ଅନାଥ ହୋଇ ବଞ୍ଚିବାକୁ କିଏ ଚାହେଁ? ଛାଡ଼ ସେସବୁ ରଜତ। ପୁରୁଣା କଥା ଘାଣ୍ଟି ଆଉ କି ଲାଭ? ଆଜି କେମିତି ମୋ କଥା ମନେ ପଡ଼ିଲା ସେଇଟା କୁହ। ଏଇ 8 ବର୍ଷ ଭିତରେ କେବେ ତ ମୋତେ ଖୋଜିନ, ଆଜି ହଠାତ୍? ରଜତ ମୁକ୍ତାର ହାତଟାକୁ ଧରି କହି ପକାଇଲେ, ମୋତେ ବିବାହ କରିପାରିବ ମୁକ୍ତା? ଚମକି ପଡ଼ିଲା ମୁକ୍ତା। ହେଲେ ତମେ ତ ବିବାହିତ। ମୁଁ ଯଦି ଭୁଲ କହୁନଥାଏ ଆମ ଜୁନିୟର ଶ୍ରଦ୍ଧାକୁ ବୋଧେ ତମେ ବିବାହ କରିଛ। ପୁଣି ହଁ ମୁକ୍ତା। ହେଲେ ଶ୍ରଦ୍ଧା ଆମକୁ ଛାଡ଼ି ଚାଲିଯାଇଛି ସବୁଦିନ ପାଇଁ। ହଁ ମୁକ୍ତା, ଆଜକୁ 4 ମାସ ତଳେ ଗୋଟେ ଝିଅକୁ ଜନ୍ମ ଦେଇ ସେ ଆଖି ବୁଜି ଦେଇ ଚାଲିଯାଇଛି ସବୁଦିନ ପାଇଁ। ବିଚରା ସେ ଛୁଆଟା କଥା ଭାବୁଛି ମୁକ୍ତା, କେମିତି ପାଳିବି ତାକୁ ଶ୍ରଦ୍ଧା ବିନା?
ତୁମ ଉପରେ ମୋର ପୂରା ବିଶ୍ୱାସ ଅଛି ମୁକ୍ତା। ତମଠାରୁ ମୋତେ ଆଉ କିଏ ବା ଅଧିକ ବୁଝିପାରିବ? ମୁଁ ଜାଣିଛି ତମେ ବି ଆଜିଯାଏଁ ମୋ ପାଇଁ ହିଁ ବିବାହ କରିପାରିନ। ପ୍ଲିଜ୍ ମୁକ୍ତା, ଆଦରି ନିଅ ପିଲାଟାକୁ। ତମେ ହିଁ ପିଲାଟିକୁ ମା'ର ସ୍ନେହ ଦେଇପାରିବ, ତା'ର ଆବଶ୍ୟକତା ପୂରା କରିପାରିବ। ଥରେ ଖାଲି ମୋ ବିବାହ ପ୍ରସ୍ତାବରେ ରାଜି ହେଇଯାଅ ମୁକ୍ତା। ମୁକ୍ତା ଆଖିରେ ଘୃଣା ଆଉ କ୍ରୋଧର ଲୁହ। ତାତ୍ସଲ୍ୟଭରା ଚାହାଣୀରେ ଚାହିଁଲା ମୁକ୍ତା। ଓ, ରଜତ ବାବୁ ତାହେଲେ ମୋତେ ବିବାହ କରିବାକୁ ଚାହୁଁଛନ୍ତି ତାଙ୍କ ଛୁଆର ଲାଳନ ପାଳନ କରିବାକୁ? କେତେ ସ୍ୱାର୍ଥପର ତମେ ରଜତ। ସବୁବେଳେ ନିଜ କଥା ଭାବି ଜାଣିଛ ନା, ମୁଁ ଆଜି ବି ଅନାଥ ରଜତ। ମୋ ବାପା ମାଆଙ୍କର ଏଯାଏ ବି ଠିକଣା ମିଳିନି। ତମ ଘରକୁ ଗଲେ ତମ ପରିବାର ସମ୍ମାନ ଉପରେ ଆଞ୍ଚ ଆସିବନି? ସେଦିନ କେତେ ସହଜରେ ତମେ ଓ ତମ ପରିବାର ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲ ରଜତ, ମୁଁ ଅନାଥ ବୋଲି। ଥରେ ଭାବି ଦେଖ ରଜତ, ମୁଁ କେତେ ବାଧି ନଥିବ ସେ କଥା ପଦକ। ଜାଣିଛ ରଜତ, କେତେ କଷ୍ଟ କରିଛି ମୁଁ ଏଇ ଦୁନିଆରେ ତିଷ୍ଠିବା ପାଇଁ। ଗୋଟେ ଅନାଥ ପିଲା ବି ତୁମ ଝିଅକୁ କି ସଂସ୍କାର ଦେଇପାରିବ? ଯାଅ ରଜତ, ଚାଲିଯାଅ। ଏଠି ବୃଥା ପରିଶ୍ରମ କରନା। ମୁଁ ତ ଭାବିଥିଲି ହୁଏତ ତମେ ମୋ ପ୍ରେମର ଗଭୀରତାକୁ ଏତେ ଦିନ ପରେ ଅନୁଭବ କରିପାରିବ, ଆଉ ସେଥିପାଇଁ ବୋଧେ ମୋତେ ଆଜି ଖୋଜି ଏଠାରେ ପହଞ୍ଚିଛ। ହେଲେ ମୁଁ ସେଦିନ ବି ତୁମକୁ ଭୁଲ ଥିଲି, ଆଉ ଆଜି ବି। ଯାଅ ରଜତ, ଚାଲିଯାଅ ମୋ ସାମ୍ନାରୁ। ମୁଁ ଆଉ କିଛି କଟୁ କଥା କହିବା ଆଗରୁ ତମେ ଚାଲିଯିବାଟା ଭଲ ହେବ। ମୁକ୍ତା, ଥରେ ତ ମୋତେ ବୁଝିବାକୁ ଚେଷ୍ଟା କର। ବାସ୍, ଚାଲିଯାଅ ରଜତ। ନିରୁପାୟ ହୋଇ ଭାରାକ୍ରାନ୍ତ ମନ ନେଇ ସେଦିନ ଫେରିଗଲା ରଜତ। ଅତୀତର ପ୍ରେମ ପ୍ରତ୍ୟାଖ୍ୟାନର ସଠିକ୍ ପ୍ରତିଶୋଧ ନେଇଥିଲା ମୁକ୍ତା, ରଜତର ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି। ତଥାପି କେଉଁ ଗୋଟେ ଅଜଣା ଭୁଲ ପାଇଁ ଆନ୍ଦୋଳିତ ହେଉଥିଲା ତାର ମନ। ନିଜକୁ ନିଜେ ଲଜ୍ଜାବୋଧ ଯଦିଓ କରୁଥିଲା, ତଥାପି ଆତ୍ମତୃପ୍ତି ପାଇବାର ବାହାନା ସଜାଡ଼ୁଥିଲା। ହେଲେ କିଏ ଜାଣିଥିଲା ବିଧିର ବିଧାନ ଆଉ କିଛି ଲେଖାଥିଲା ତା ପାଇଁ। ପରଦିନ ସକାଳର ଜଳଖିଆ ସହ ଖବରକାଗଜ ଆଡ଼ଉ ଆଡ଼ଉ ନଜର ପଡ଼ିଲା ସଡ଼କ ଦୁର୍ଘଟଣା ଖବର ଉପରେ। ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅଧ୍ୟାପକ ରଜତ ପାଣିଗ୍ରାହୀ ଗୁରୁତ୍ୱର। ଗୁରୁତର ଅବସ୍ଥାରେ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। ଆଖିକୁ ବିଶ୍ୱାସ କରିପାରୁନଥିଲା ମୁକ୍ତା। ନିଜକୁ ନିଜେ ଦୋଷୀ ମନେକରି ଅବିଳମ୍ବେ ଏକମୁହାଁ ହୋଇ ଦୌଡ଼ିଲା ଡାକ୍ତରଖାନା ଆଡ଼େ। ଡାକ୍ତରଖାନାରେ ନିଜକୁ ରଜତର ବାନ୍ଧବୀର ପରିଚୟ ପ୍ରଦାନ କରି ସମସ୍ତଙ୍କ ପରି ସେ ମଧ୍ୟ ଅପେକ୍ଷା କରିଥାଏ ଡାକ୍ତରଙ୍କୁ। ଯଥା ସମୟରେ ଡାକ୍ତର ବାହାରକୁ ଆସିଲେ, ହେଲେ ମୁହଁରେ ନାସ୍ତିବାଣୀ। ଦେହରୁ ଅତ୍ୟନ୍ତ ରକ୍ତସ୍ରାବ ଓ ମୁଣ୍ଡରେ ଶକ୍ତ ଆଘାତ ହେତୁ ପରିସ୍ଥିତି ଜଟିଳ। ହୁଏତ କୋମା ନଚେତ୍ ମୃତ୍ୟୁ। ମୁକ୍ତା ଆଖିରୁ ଝରଝର ହୋଇ ଝରିଯାଉଥିଲା ଲୁହ। ହଠାତ୍ ତାର ନଜର ପଡ଼ିଲା 70 ବର୍ଷର ବୃଦ୍ଧାଙ୍କ କୋଳରେ ରାହା ଧରି କାନ୍ଦୁଥିବା ନିଷ୍ପାପ କଅଁଳ ଶିଶୁଟା ଉପରେ। ବୃଦ୍ଧା ଜଣଙ୍କ ନା ନିଜକୁ ସମ୍ଭାଳି ପାରୁଥିଲେ ନା ସେ ପିଲାକୁ। ମୁକ୍ତାର କାନରେ ବାଜୁଥିଲା ଗଲା କାଲିର ରଜତ ଆଉ ଅତୀତର ପ୍ରେମ ପ୍ରତ୍ୟାଖ୍ୟାନର ମୁଖ୍ୟ କାରଣ ଅନାଥ ଶବ୍ଦଟା। ତା ଆଖି ଆଗରେ ଅନାଥ ହେବାକୁ ଯାଉଥିଲା ଆଉ ଗୋଟିଏ ଜୀବନ। ମାଡ଼ି ଆସୁଥିଲା କଳାହାଣ୍ଡିଆ ମେଘ। ପିଲାଟାର ଭବିଷ୍ୟତକୁ ନିଜ ଭାଗ୍ୟ ସହ ତଉଲେଇ ଥରିଯାଉଥିଲା ତା ଦେହ। କୋରି ହେଇଯାଉଥିଲା ମୁକ୍ତା ହୃଦୟ ଭିତରଟା। ଧୀରେ ଧୀରେ ପାଦ ବଢ଼ାଇଲା ମୁକ୍ତା। ଥରେ ଆଖି ବୁଲେଇ ଆଣିଲା ତା ନିଷ୍ପାପ ମୁହଁଟା ଉପରେ। ରଜତ ମୁହଁଟା ନାଚି ଉଠୁଥିଲା ତା ଆଖିରେ। ଅତୀତକୁ ଏମିତି ଅବସ୍ଥାରେ ଭେଟିବ, ମୁକ୍ତା କେବେ ମଧ୍ୟ ଭାବିନଥିଲା। ସେ ଅନୁଭବ କରିଥିଲା ଅନାଥ ହେବାର କଷ୍ଟ, ବଢ଼ିଲା ଝିଅ ଉପରେ ଦୁନିଆର ନଜର, ବଞ୍ଚିବା ପାଇଁ ସାହାରାର ଆବଶ୍ୟକତା, ପରିଶେଷରେ ସମାଜର ଘୃଣ୍ୟ ଦୃଷ୍ଟି ଆଉ ଲାଞ୍ଛନା। ପିଲାଟା ଏବେ ବି ରାହା ଧରି କାନ୍ଦୁଥିଲା। ନିଜକୁ ସମ୍ଭାଳି ପାରିଲାନି ମୁକ୍ତା। ରକ୍ତରୁ କାଳେ ସମ୍ପର୍କ ତିଆରି ହୁଏ, ହେଲେ ଏଇ ସମ୍ପର୍କ କେବେ କେବେ ରକ୍ତ ହୋଇ ବୋହିପାରେ ଛାତିରେ, ଲୁହ ହେଇ ନିଗିଡ଼ିପାରେ ଆଖିରୁ। ସେଦିନ ପ୍ରଥମ ଥର ପାଇଁ ଅନୁଭବ କରିଥିଲା ମୁକ୍ତା। ମାତୃତ୍ୱର ମମତାରେ ଜୁଡ଼ୁବୁଡ଼ୁ ହୋଇ କୋଳେଇ ନେଲା ପିଲାଟାକୁ। ଛାତିରେ ଚାପି ଧରିଲା ମୁକ୍ତା। ପିଲାଟା ବି କାନ୍ଦିବା ଠକ୍ କରି ବନ୍ଦ କରିଦେଲା ମାତୃତ୍ୱର ସ୍ପର୍ଶ ପାଇଁ। ନର୍ସ ଡାକ ପକାଇଲେ, ରୋଗୀ ତାଙ୍କ ଛୁଆକୁ ଖୋଜୁଛନ୍ତି। ଅବସ୍ଥା ବହୁତ ଖରାପ, ଜଲଦି ଛୁଆକୁ ଆଣି ଆସନ୍ତୁ। ମୁକ୍ତା ବିଜୁଳି ବେଗରେ ଦୌଡ଼ିଲା ଛୁଆକୁ ଚାପି ଧରି। ରଜତ ଶୋଇ ରହିଥିଲା ଭୀଷଣ କଷ୍ଟ ଆଉ ଯନ୍ତ୍ରଣାରେ। ଅର୍ଦ୍ଧମୁଦ୍ରିତ ଆଖିରେ ମୁକ୍ତା ଆଉ ପିଲାକୁ ଏକାଠି ଦେଖି ହସିଦେଲା ଚେନାଏ।
କିଛି କହିବାକୁ ଚାହୁଁଥିଲା ବୋଧେ, ହେଲେ ପାରିଲାନି। ମୁକ୍ତା ମଥାରେ ସିନ୍ଦୁର ଭରିବା ପାଇଁ ଇସାରା କରିଥିଲା ରଜତ। ଆଉ ପରିବାର ଲୋକଙ୍କ ସହାୟତାରେ ମୁକ୍ତା ସିନ୍ଥିରେ ଭରି ଦେଇଥିଲା ଟୋପେ ଠାକୁରଙ୍କ ସିନ୍ଦୁର। ମୁକ୍ତା ମଧ୍ୟ ମୁଣ୍ଡପାତି ମାନି ନେଇଥିଲା ଜୀବନର ନୂଆ ମୋଡ଼କୁ। ସମସ୍ତଙ୍କର ଆଖିରେ ଲୁହର ଲହରୀ। ରଜତ ବହୁ କଷ୍ଟରେ ହାତ ବୁଲେଇ ଆଣିଲା ଝିଅ ଆଉ ମୁକ୍ତା ମୁଣ୍ଡରେ। ଆଉ ଶୋଇପଡ଼ିଲା ଶାନ୍ତିରେ ସବୁ ଦାୟିତ୍ୱ ମୁକ୍ତାକୁ ସମର୍ପଣ କରିଦେଇ। ଲୋଟି ପଡ଼ିଲା ରଜତ ଛାତିରେ ମୁକ୍ତା। ସମ୍ପର୍କର ନୂଆ ପରିଭାଷା ଜୀବନକୁ ତାର ନୂତନ ରୂପରେ ଅନୁବାଦ କରିସାରିଥିଲା। ବିଧବା ହେବା ପାଇଁ ସିନ୍ଦୁର ନାଇବା ପରେ ମା ନ ହୋଇ ମଧ୍ୟ ମାତୃତ୍ୱର ସମ୍ପର୍କ ନିଭେଇବା ପାଇଁ ଲୁହ ପୋଛି ନିଜକୁ ପ୍ରସ୍ତୁତ କରିବାର ଥିଲା ମୁକ୍ତାକୁ।